ସୀତା ମାଉସୀର ଓଜନ ଅଧିକା।
ଚାଲ।
ଭାଇ, ଆଜି ଆଗକୁ ଗଲାନି। ଖୁସି ତ ମାଉସୀ?
ତମର ଏଠି କିଏ ଆଉ ଝିଅ ତୋଠୁ ସାନ 6-10 ବର୍ଷରୁ, 10-12 ବର୍ଷରୁ କିଛି ପାଠ ପଢ଼ୁନାହାନ୍ତି? କିଏ ଅଛି?
ସେ ତାଙ୍କର ଗୋଟେ ପଢ଼ୁନାହାନ୍ତି, ତାପରେ ମାନେ ପଢ଼ୁନାହାନ୍ତି ପୁଅ ପିଲା।
ଝିଅ ପିଲା କିଏ ଅଛନ୍ତି?
ଝିଅ ପିଲା ସେଇଠି ଗୋଟେ ଅଛନ୍ତି, ତାପରେ।
ମା, ତମର ଲେଖା ହେଇକି ଯାଇଥିଲା ଆଜି, ଖୁସି ତ?
ହଁ ଆଜ୍ଞା, ଖୁସି।
ପ୍ରତି ମାସରେ ତମକୁ ଦିଆହବ, ହେଲା, କିଛି ଅସୁବିଧା ନାହିଁ।
ଭଗବାନ ଭଲ ରଖିବେ ବାପା।
ହସି କହ।
ଦାନ୍ତଟା ନାହିଁ, ଦାନ୍ତ ନାହିଁ, ଝଡ଼ିଗଲା ବାପା, ବଳ ଗଲା, ଦାନ୍ତ ଗଲା, ଗୋଡ଼ ଛୋଟା ହେଲି, ଆଉ କ'ଣ କରିବି?
ଲକ୍ଷ୍ମୀ ମାରିକି ଗଳେଇ ପକେଇଛି କି?
ପ୍ରତି ମାସରେ ତମର ଏଥର ରାସନ ଆସିବ, ହେଲା। କ'ଣ କହୁଛ ମାଉସୀ, ଖୁସି ତ ଏଥରକ?
ଖୁସି ମୋ ବାପା ଲୋ, ଖୁସି।
ତମ ଥିଲା ପର୍ଯ୍ୟନ୍ତ ରାସନ ଆସିବ।
ବାପା ଲୋ, ଯାଇପାରୁନି, ଖଟି ପାରୁନି, ଯାଇପାରୁନି କୁଆଡ଼ୁ, ଚାଲିପାରୁନାହିଁ କୁଆଡ଼େ, କ'ଣ କରିବି? ବହୁତ ହଇରାଣ ଅବସ୍ଥା ଚାଲିଛି। ଦୁନିଆ ପଇସା ଧାର ଉଧାର କରିଛି, ବାକି ସବୁ କରିଛି, ଆଉ କୁଆଡ଼େ ଯାଇପାରୁନାହିଁ, କ'ଣ କରିବି ଆଉ? ଏମିତି ନାଇଁ ଆଜ୍ଞା, ଆଉ କ'ଣ କହିବି?
ଆଉ କ'ଣ କହିବ? ଆମ ଆଉ ଟିମ୍ କି କ'ଣ କହିବ? ଆମେ ଯେଉଁ କହିକି ଯାଇଥିଲୁ, ପ୍ରତିଶ୍ରୁତି ଦେଇକି ତମ ଘରକୁ ଆସିବ ବୋଲି, କ'ଣ କହିବ?
ହଁ।
ଆମେ କହିକି ଯାଇଥିଲୁ ତମ ଘରକୁ ରାସନ ଆସିବ ବୋଲି।
ହଁ।
ଆଜି ଆସିଲା, କ'ଣ କହିବ?
ଧନ୍ୟବାଦ।